ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ଜଲି ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜି ମୁଁ ଭୁବନେଶ୍ବର ବାହାରିବି, ମାନେ ଆମର ଅଛି 5ଟା ବେଳକୁ ଅଛି ବସ୍। ତ ଆଜି ଆମେ ଯାଉଛେ, କାହିଁକି ନା କେମୋ ଆଜି ଥିଲା, ଡେଟ୍ ଥିଲା ଆଜିକାର, କିନ୍ତୁ ମାନେ ଛୁଟି ଏବେ ସବୁ ରହିଯାଇଛି ନା, ତାପରେ ସେ ଡକ୍ଟର ବି ନାହାନ୍ତି, ତେଣୁ ଆମେ ଆଜି ବାହାରୁଛେ। କାଲି ପୁଣି ହସ୍ପିଟାଲ ଗଲା ପରେ ଜଣାପଡ଼ିବ କେମୋ କେବେ ଷ୍ଟାର୍ଟ ହେବ, ପୁଣି ବେଡ଼୍ ମିଳୁଛି କି ନାହିଁ। ସେଇଟା ତ ସବୁଠୁ ବଡ଼ ପ୍ରୋବ୍ଲେମ୍ ଯେ ବେଡ଼୍ ମିଳିବା। ତ ଆଉ ଆଜି ବେଶୀ କିଛି କଥା ହେଇପାରିବିନି, କାହିଁକିନା ନିଶ୍ୱାସ ବଳଉଛି, ମାନେ ଏତେ କାମ ଦାମ ନା, ପୁଣି ପ୍ୟାକିଂ ସରେଇ ଦେଇଛି, ମୁଁ ପ୍ୟାକିଂ ସାରି ଦେଇଛି। ତାପରେ ସକାଳେ ପୁଣି ପରଟା ଭଜା ବନେଇଲି, ହଜବେଣ୍ଡ ଖାଇକି ଗଲେ। ଆମେ ଆଜି ଗୁଡ଼ିଆର ଛୁଟି ଆଜି ଅଛି ନା, ତେଣୁ ସିଏ ରହିଛି, ସିଏ ମୁଁ ଖାଇଲେ। ତାପରେ ଏବେ ପୁଣି ଦ୍ୱିପହରକା ଲଞ୍ଚ ବନେଇବି, ବାପା ଆସିବେ ଖାଇବେ, ଆମେ ସବୁ ଖାଇବା। ତାପରେ ରାତିକା ପାଇଁ ସେଠିକା ପାଇଁ ନେଇକି ଯିବି ମୁଁ, ରୁଟି ହଉ ପରଟା ହଉ ବନେଇ ନେବି, ଟିକେ ତରକାରୀ ବନେଇକି ନେଇକି ଯିବି, କାହିଁକିନା ଆମେ ପହଞ୍ଚିଲା ବେଳକୁ ଏବେ ଲେଟ୍ରେ ବାହାରୁଛେ ନା, ସେଠି ପହଞ୍ଚିଲାକୁ ରାତି 9:30 10 ବାଜି ଯାଉଛୁ। ଆଉ ଏଠି ଏତେ କାମ ସାରିକି ପୁଣି ସେଠି ଯାଇକି ରାତି 10ଟା ବେଳେ ପହଞ୍ଚିଲା ପରେ ପୁଣି ଯାଇକି ରାନ୍ଧିବାଟା ମାନେ ହେବନି, ପସିବୁଲ୍ ନୁହଁ। ସେଇଥିପାଇଁ ମୁଁ ଏଠି ଟିକେ ବନେଇକି ନେଇଯିବି। ଆଉ ମାନେ କାମ ଦାମ ସବୁ ବ୍ୟସ୍ତ ଭିତରେ ଏତେ କଲାବେଳକୁ ନା ଆଜି ପୁଣି ସେମିତି ନିଶ୍ୱାସ ବଳଉଛି, ଆଉ ଏତେ କାମ ଆଉ ମାନେ ପାରୁନି, ତଥାପି କରିବା ପାଇଁ ପଡ଼ୁଛି। ଦ୍ୱିପହରେ ଲଞ୍ଚରେ ଅଳ୍ପ ଟିକେ କ'ଣ ବନେଇଦେବି, ପୁଣି ରାତିକା ପାଇଁ ଟିକେ କରିକି ନେବି। ଆଉ ଗୁଡ଼ିଆ ଅଟା ଦଳି ଦେଇଛି, ତ ଦଳି ଦେଲା ପରେ ମୁଁ ଯାଇକି ସକାଳେ ପରଟା ବନେଇଲି, ଆଉ ତାପରେ ବନେଇବି, ଆଉ ରାତିକା ପାଇଁ ବନେଇକି ନେଇକି ଯିବି। ତ ଚାଲନ୍ତୁ, ପୁଣି କାମ ସରିଲା ପରେ ଆପଣଙ୍କ ସାଙ୍ଗରେ କଥା ହେବି। ସାଙ୍ଗମାନେ, ଆଜି ଲଞ୍ଚରେ ଆଳୁ ଭର୍ତ୍ତା, କଖାରୁ ଖରଡ଼ା, ଆଉ ଏଠି ମୁଁ ଦହି କଡ଼ି ବନେଇ ନେଇଛି। ଏଇଠି ମୁଁ ରାତିକା ପାଇଁ ହଜବେଣ୍ଡଙ୍କର ମୋର ଭଜା ଟିକେ ଭାଜିକି ନେଇ ନେଇଛି। ଏଠି ମାନେ ରୁଟି କରିକି ନେଇ ନେଇଛି, 5-6 ଖଣ୍ଡ ରୁଟି ନେଇ ନେଇଛି, ତ ରାତିକାର ହେଇଯିବ। ଆଉ ତ ସାଙ୍ଗମାନେ, ଏବେ ମୁଁ ରେଡ଼ି ହେଇଗଲିଣି, ବସ୍ ଟାଇମ୍ ହେଇଗଲାଣି, ତ ଏବେ ବାହାରି ଯିବା। ତ ମୁଁ ପହଞ୍ଚିଲା ପରେ ପୁଣି ଭୁବନେଶ୍ୱରରେ ଆପଣଙ୍କ ସାଙ୍ଗରେ କଥା ହେବି। ଆଉ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଥିବେ, ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିବେ ମୋ ଚ୍ୟାନେଲକୁ, ତ ପ୍ଲିଜ୍ ମୋ ଚ୍ୟାନେଲ୍ ଜଲି କୁକମେଟ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ ତ ସେୟାର ବି କରିଦିଅନ୍ତୁ। ତ ଏବେ ରଖୁଛି ଫ୍ରେଣ୍ଡସ୍, କାହିଁକିନା ଏବେ ମୁଁ ବାହାରିବି, ଟାଇମ୍ ହେଇଗଲାଣି। ତ ମୁଁ ଆପଣଙ୍କ ସାଙ୍ଗରେ ପୁଣି ଭୁବନେଶ୍ୱରରେ ପହଞ୍ଚିଲା ପରେ କଥା ହେବି। ତ ସାଙ୍ଗମାନେ, ଏବେ ଆସିକି ଭୁବନେଶ୍ବର ଆମେ ପହଞ୍ଚିଗଲେ ନଣନ୍ଦ ଘରେ। ଆଉ କେହି ତ ନାହାନ୍ତି, ଆମେ ଦୁଇ ଜଣ ଯାହା, ଆଉ ନଣନ୍ଦ ଏକା ତ ନାହାନ୍ତି ଏଠି, ସେମାନେ ବାହାରେ ଅଛନ୍ତି। ତ କାଲିକି ପୁଣି ଡକ୍ଟରଙ୍କ ପାଖକୁ ଗଲେ ଯାହା ଡକ୍ଟର କହିବେ ସେଇ ଅନୁସାରେ ପୁଣି ବେଡ଼୍ ମିଳିଲେ କାମ ଆରମ୍ଭ ହେବ। ଆଉ ତ ଏବେ ପହଞ୍ଚିଗଲେ, ଆଉ ବହୁତ ମୋତେ ଟାୟାର୍ଡ଼ ଲାଗିଲାଣି, ଏତେ ଟାୟାର୍ଡ଼ ଲାଗିଲାଣି। ଆଉ ଏତେ ସବୁ କାମ ସେଠି ସବୁ ସାରିକି, ମାନେ କେଉଁ ଜିନିଷ ରହିଲେ ଖରାପ ହେବ, କେଉଁ ଜିନିଷ ପୁଣି ଏଠିକି ନେଇକି ଆସିବି, ପୁଣି ମାନେ ଭାତ, ମାନେ ବ୍ୟସ୍ତ ଭିତରେ ନା କିଛି ଆସିଲା ବେଳକୁ ଖାଇ ହୁଏନି ଠିକ୍ସେ, ମାନେ ଗୁଣ୍ଡେ ଦୁଇ ଗୁଣ୍ଡା ଖାଇଥିବୁ କି ନାହିଁ, ବାସ୍ ପେଟେ ହେଇଗଲା। ତ ବାଟରେ ଖାଇବା ପାଇଁ ଟିକେ ବ୍ରେଡ଼୍ ଟୋଷ୍ଟ ପୁଣି ବନେଇକି ଆଣିଥିଲି। ପୁଣି ରାତିକା ପାଇଁ ଏଠି ଏବେ ତ ପହଞ୍ଚିଲି ଆସିକି, 9:30 ହେଇଗଲା ଆସିକି ପହଞ୍ଚିଲା ବେଳକୁ। ତ ଆସିକି ପୁଣି ଆଉ ରନ୍ଧାରନ୍ଧି କରିବାକୁ ପେସେନ୍ସ ନଥାଏ, ତ ସେଇଥିପାଇଁ ରୁଟି ଆଉ ଭଜା ପୁଣି କରିକି ନେଇକି ଆସିଲି। ତେଣୁ ଏତେ ଟାୟାର୍ଡ଼ ହେଇଯାଇଛି, ଆଉ ବେଶୀ କିଛି କଥା ହେଇହେବନି, କାଲି କଥା ହେବି। ତ ଆଜିକାର ଭିଡ଼ିଓ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।